मैं द्रौपदी मुर्मू
ईश्वर की शपथ लेता हूं कि
ईश्वर की शपथ लेती हूं कि
ଦେଶକୁ ମିଳିଲେ ନୂଆ ରାଷ୍ଟ୍ରପତି।
मैं श्रद्धापूर्वक
मैं श्रद्धापूर्वक
ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ସୋମବାର ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି।
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी
तथा अपनी पूरी योग्यता से
ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଦେଶର ପ୍ରଧାନ ବିଚାରପତି ଏନ୍ଭି ରମନ୍ନା
तथा अपनी पूरी योग्यता से
संविधान और विधि का
ଦ୍ରୌପଦୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
संविधान और विधि का
परिरक्षण, संरक्षण और प्रतिरक्षण करूंगी।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ଶପଥ ନେବା ପରେ ଉତ୍ସବମୁଖର
परिरक्षण, संरक्षण और प्रतिरक्षण करूंगी
और मैं भारत की जनता की सेवा
ହୋଇପଡ଼ିଥିଲା ଓଡ଼ିଶା ସମେତ ସାରା ଦେଶ।
और मैं भारत की जनता की सेवा
और कल्याण में निरत रहूंगी।
और कल्याण में निरत रहूंगी।
ଦିନ 10ଟା 13ରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଶପଥ ନେବା ପରେ ଓଡ଼ିଶା ତଥା ଭାରତ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ସେ ଦେଶର ଦ୍ୱିତୀୟ ମହିଳା ଓ ଦେଶର ପ୍ରଥମ ଆଦିବାସୀ ତଥା ପ୍ରଥମ ଓଡ଼ିଆ ଭାବେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ଦ୍ରୌପଦୀ ମୁର୍ମୁ ମଧ୍ୟ ସ୍ୱାଧୀନ ଭାରତର ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ପଦରେ ଶପଥ ନେଇଛନ୍ତି।
अपने आप में उत्साहजनक वातावरण है, पूरे देश में खुशी है और इससे आदिवासी समाज को आने वाले दिनों में काफ़ी प्रेरणा भी मिलेगी और आदिवासी समाज अपने गौरवमयी जीवन यात्रा नई तरीके से प्रारंभ करेंगे कि देश के सर्वोच्च स्थान पर एक जनजातीय समाज की महिला संविधान की सुरक्षा रक्षा के लिए शपथ ली है।
ଶପଥ ସମାରୋହ କାର୍ଯ୍ୟକ୍ରମ ସକାଳ 8ଟା 15 ଦ୍ରୌପଦୀ ମୁର୍ମୁ ରାଜଘାଟ ଅଭିମୁଖେ ବାହାରିଥିଲେ। ସକାଳ 8ଟା 46 ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ସକାଳ 9ଟା 22 ରାଜଘାଟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଲେ। ସକାଳ 9ଟା 42 ପୂର୍ବତନ ରାଷ୍ଟ୍ରପତି କୋବିନ୍ଦ ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲ୍ ଗଲେ। ସେଠାରୁ ଶୋଭାଯାତ୍ରାରେ ବାହାରି ସାଲ୍ୟୁଟିଂ ମଞ୍ଚରେ ପହଞ୍ଚିଥିଲେ। ସକାଳ 9ଟା 49 ଜାତୀୟ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା ସଂସଦ ଭବନ ଗେଟ୍ 5ରେ ପହଞ୍ଚିଲେ। ସକାଳ 10ଟା 13 ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ। ସକାଳ 10ଟା 23 ନୂଆ ରାଷ୍ଟ୍ରପତି ଭାବରେ ଦେଲେ ଉଦ୍ବୋଧନ। ଦାୟିତ୍ୱ ହସ୍ତାନ୍ତର ବେଳେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ସଂସଦରୁ ଯାଇ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ରାଷ୍ଟ୍ରପତି ମୁର୍ମୁ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା ପ୍ରଥମ ଗାର୍ଡ ଅଫ୍ ଅନର ଦେଇଥିଲେ। ଏହାପରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରୁ ବାହାରି ଜନପଥରେ ଥିବା ତାଙ୍କ ନୂଆ ବାସଭବନରେ ପହଞ୍ଚିଥିଲେ। ଶପଥ ଗ୍ରହଣ ସରିବା ପରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଥିଲା ରାଷ୍ଟ୍ରପତି ଭବନ।
समाज के अंतिम पायदान पर बैठे हुए समाज से जुड़ी बेटी भारत के सर्वोच्च पद पर आई है, बहुत ही अभिनंदनीय है और देशवासियों को बड़ा उल्लास का दिन है। और आज के उनके पदग्रहण ने देश के हर कोने के गरीब और अंतिम पायदान सहित सभी युवाओं महिलाओं को यह भरोसा दिया है कि भारत के लोकतंत्र में खूबसूरती है कि ऐसे अवसर भारत के लोकतंत्र में ही मिल सकते हैं। आज का दिन बड़ा उल्लास का है।
ଶପଥ ସମାରୋହରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ସରକାରଙ୍କର ବେସାମରିକ ଓ ସାମରିକ ଅଧିକାରୀମାନେ ଯୋଗ ଦେଇଥିଲେ। Bureau report, Kanak News.